ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ନେଇ ଆସିଛି +2 board exam CHSE education selection long question. ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ, 100% ଏକ୍ଜାମ୍ରେ ଆସିବ। ତୁମର ୟୁନିଟ୍ 1ରେ ରହିଛି ଶିକ୍ଷା କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କ ଅବଦାନ ବର୍ଣ୍ଣନା କର। ୟୁନିଟ୍ 2ରେ ରହିଛି ଆଧୁନିକ ଶିକ୍ଷା କ୍ଷେତ୍ରରେ ରୁଷୋଙ୍କ ଅବଦାନ ଉଲ୍ଲେଖ କର। 3ରେ ରହିଛି ଗୋପବନ୍ଧୁଙ୍କ ଶିକ୍ଷା କ୍ଷେତ୍ରରେ ଅବଦାନ ଉଲ୍ଲେଖ କର। ସେହିଭଳି ତୁମର ୟୁନିଟ୍ 2ରେ ରହିଛି ଅଭିପ୍ରେରଣା କ'ଣ, ଏହାର ପ୍ରକାରଭେଦ ଲେଖ ଏବଂ ଶିକ୍ଷଣରେ ରହିଥିବା ଭୂମିକା ବା କୌଶଳ ବର୍ଣ୍ଣନା କର। 5ରେ ରହିଛି ତୁମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କ'ଣ, ଏହି ତା'ର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ଉପଯୋଗିତା ଗୁଡ଼ିକ ବର୍ଣ୍ଣନା କର। 6 ନମ୍ବରରେ ତୁମର ରହିଛି ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷଣ ଏବଂ ଏହାର ଶୈକ୍ଷିକ ବର୍ଣ୍ଣନା କର। ସେହିଭଳି ୟୁନିଟ୍ 3ରେ ରହିଛି ତୁମର 7 ନମ୍ବର ପରିବେଶ ସୁରକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବିଷୟରେ ଆଲୋଚନା କର। 8 ନମ୍ବରରେ ରହିଛି ମାନବାଧିକାର ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବିଷୟରେ ଲେଖ। 9 ନମ୍ବରରେ ରହିଛି ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଅର୍ଥ କ'ଣ, ଶିକ୍ଷା କ୍ଷେତ୍ରରେ ଏହାର ଲକ୍ଷ୍ୟ ଓ ବ୍ୟବହାର ଲେଖ। ସେହିଭଳି ତୁମର ୟୁନିଟ୍ 4ରେ ରହିଛି ମାଧ୍ୟମାନ, ମଧ୍ୟମା ଆଉ ତୁମର ପଡ଼ିବ ପୁନଃ ପୁନଃ ବିତରଣ। ଏଇ ଟପିକ୍ ଗୁଡ଼ା ଦେଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଠୁ ହିଁ ଆସିବ ତୁମର କ୍ୱେଶ୍ଚନ୍। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।